ପିଏମ କିଷାନରୁ ଆପଣ ବଞ୍ଚିତ ଅଛନ୍ତି କି? ତେବେ ଏପରି କରନ୍ତୁ ଆବେଦନ। ସରକାରୀ ୱେବସାଇଟରେ ଦିଅନ୍ତୁ ଏହି ଡକୁମେଣ୍ଟ, ଜୁଲାଇ ମାସରେ ଖାତାକୁ ଆସିବ ଟଙ୍କା। କେବଳ ଏହିମାନଙ୍କୁ ମିଳିବ ପିଏମ କିଷାନ 23ତମ କିସ୍ତି ଟଙ୍କା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକୁ ସାଧାରଣତଃ ପିଏମ କିଷାନ ଯୋଜନା ବୋଲି କୁହାଯାଏ, ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏହା ଏକ ବଡ଼ ଆର୍ଥିକ ସହାୟତା ଯୋଜନା ଭାବେ ପରିଚିତ। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସିଧାସଳଖ ତାଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଏ। ଏହି ରାଶିକୁ ତିନୋଟି ସମାନ କିସ୍ତିରେ ବର୍ଷକୁ ଦିଆଯାଏ। ଏପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା 22ଟି କିସ୍ତି ସଫଳତାର ସହ ଜାରି କରାଯାଇଛି। ସବୁଠୁ ଶେଷ 22ତମ କିସ୍ତି 2026 ମସିହା ମାର୍ଚ୍ଚ 13 ତାରିଖରେ ଚାଷୀମାନଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଥିଲା। ଏହାପରେ ଏବେ ସମସ୍ତଙ୍କ ନଜର ରହିଛି 23ତମ କିସ୍ତି ଉପରେ। ସୂଚନା ଅନୁସାରେ, ପିଏମ କିଷାନ ଯୋଜନାର 23ତମ କିସ୍ତି ଜୁଲାଇ ମାସରେ ଚାଷୀମାନଙ୍କ ଖାତାକୁ ଆସିପାରେ। ଯଦିଓ ସରକାରଙ୍କ ପକ୍ଷରୁ ଏହା ଘୋଷଣା ହୋଇନାହିଁ, ତଥାପି ପୂର୍ବ ପାଟର୍ଣ୍ଣ ଅନୁସାରେ ଏହି ସମୟରେ ଟଙ୍କା ଜମା ହେବାର ସମ୍ଭାବନା ରହିଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି କ୍ଷୁଦ୍ର ଓ ସୀମାନ୍ତ ଚାଷୀମାନଙ୍କୁ ଆର୍ଥିକ ଭାବେ ସୁଦୃଢ଼ କରିବା। ଚାଷୀମାନେ ଏହି ଟଙ୍କାରେ ମଞ୍ଜି, ସାର, କୀଟନାଶକ ଇତ୍ୟାଦି କୃଷି କାମରେ ବ୍ୟୟ କରିପାରିବେ। ଯେଉଁ ଚାଷୀମାନଙ୍କ ନାମ ଏପର୍ଯ୍ୟନ୍ତ ପିଏମ କିଷାନ ଯୋଜନାର ହିତାଧିକାରୀ ତାଲିକାରେ ନାହିଁ, ସେମାନେ ସହଜରେ ଆବେଦନ କରିପାରିବେ। ଆସନ୍ତୁ ଜାଣିବା ଆପଣ କେମିତି ଆବେଦନ କରିବେ। ପ୍ରଥମେ ସରକାରୀ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ପରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ଆବଶ୍ୟକ ଅନୁଯାୟୀ ତଥ୍ୟ ଭରଣ କରନ୍ତୁ ଓ ଫର୍ମ ଦାଖଲ କରନ୍ତୁ। ଫର୍ମ ଦାଖଲ ହେବା ପରେ ଏହା ଯାଞ୍ଚ ପାଇଁ ରାଜ୍ୟ ନୋଡାଲ ଅଧିକାରୀଙ୍କ ପାଖକୁ ପଠାଯାଏ। ଯାଞ୍ଚ ସଫଳ ହେଲେ ଆପଣଙ୍କୁ ଯୋଜନାର ଲାଭ ମିଳିବ। ଚାଷୀମାନେ ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ସହଜରେ ପଞ୍ଜୀକରଣ କରିପାରିବେ। ଯଦି ଆପଣ ଅନଲାଇନ୍ ଆବେଦନ କରିପାରୁନାହାନ୍ତି, ତେବେ ଆପଣ ନିକଟସ୍ଥ ସିଏସ୍ସି କେନ୍ଦ୍ରକୁ ଯାଇ ଆପଣ ପଞ୍ଜୀକରଣ କରିପାରିବେ। ସେଥିପାଇଁ କୌଣସି ସମସ୍ୟା ହେଲେ ଜିଲ୍ଲା ସ୍ତରର ଅଭିଯୋଗ ସମାଧାନ କମିଟି ସହିତ ଯୋଗାଯୋଗ କରିପାରିବେ। ଆବେଦନ କରିବା ଆଗରୁ ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥରେ ଚେକ୍ କରିଦିଅନ୍ତୁ। ପ୍ରଥମେ ହେଲା, ଆପଣଙ୍କର ଆଧାର ବ୍ୟାଙ୍କ ସହିତ ଲିଙ୍କ ହେବା ଆବଶ୍ୟକ। ଦ୍ୱିତୀୟରେ, ଆପଣଙ୍କର eKYC ହୋଇଥିବା ନିହାତି ଜରୁରୀ। ଆପଣ ଯଦି କିଛି ଭୁଲ ତଥ୍ୟ ଦେଉଛନ୍ତି, ତେବେ ଆପଣଙ୍କ ଆବେଦନ ଫର୍ମ ଖାରଜ ମଧ୍ୟ ହୋଇପାରେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।